ଯେ ଆପଣଙ୍କ ପାଇଁ ପୁଣି ଥରେ ନେଇ ଆସୁଛୁ ପୁରା ଶସ୍ତା ପ୍ଲଟ୍, ଯୋଉଟାକି ଆମର ପିପିଲି ତହସିଲ ଅଣ୍ଡରରେ ଯିବ। ଗାଁ ନାଁ ହେଉଛି ମଙ୍ଗରାଜପୁର। ପୁରା ରୋଡ଼ଠୁ ମାତ୍ର 1 କିଲୋମିଟର ଭିତରେ ଅଲରେଡ଼ି ଡେଭଲପ୍ ହେଇଯାଇଛି। ଲୋକ ବି ବହୁତ ନେଇଯାଇଛନ୍ତି। ଆପଣଙ୍କୁ କେତେ ଟଙ୍କାରେ ମିଳିବ, ସବୁ ରେଟ୍ ଅଛି ଆପଣଙ୍କର ଆଗକୁ ଭିଡ଼ିଓରେ। ତିନି ଅଙ୍କ ବିଶିଷ୍ଟ ରେଟ୍ ରହିବ ଆପଣଙ୍କର। ଆଉ ଆପଣ ଆସିକି ଅଫିସରେ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଆଉ ଏଇଟା ଆମର ଡେଭଲପ୍ ହେଉଛି ସ୍ୱସ୍ତିକା ଡେଭଲପର୍ସ ତରଫରୁ। ପ୍ଲଟ୍ ଲୋକେସନ୍ କେଉଁଠି ଅଛି, ତହସିଲ କ'ଣ ଅଛି, ସବୁ ଜିନିଷ ଆପଣଙ୍କ ଭିଡ଼ିଓରେ ଆଗକୁ ଡିଟେଲ୍ସ କୁହାହେଇଛି। କେମିତି ନେଇକି ଯାଇପାରିବେ ସବୁ ବି କୁହାହେଇଛି। ପ୍ଲଟ୍ ସବୁ ଦେଖିବା ପାଇଁ ବି ଆପଣ ଯେମିତି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ରହିଯିବ। ଆଉ ଆପଣଙ୍କୁ ଆଶା ଲାଗୁଛି ଯେମିତି ହେଲେ ପ୍ରୋଜେକ୍ଟଟା ପସନ୍ଦ କରିବା ପାଇଁ ବାଧ୍ୟ ହେବେ ଏଥିପାଇଁ, କାରଣ ଅଲରେଡ଼ି ଲୋକମାନେ ପ୍ଲଟ୍ ନେଇଯାଇଛନ୍ତି, ଘର କରିବେ ନଭେମ୍ବର ମାସରେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା ଲାଗୁଛି ଆପଣଙ୍କୁ ମନ ଖୁସି ହେଇଯିବ। ନମସ୍କାର ସାର୍, ମୁଁ ଫାଷ୍ଟ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଆଜି ଏଇ ଭିଡ଼ିଓରେ ଆପଣ ଗୋଟେ ନୂଆ ଜାଗା, ନୂଆ ପ୍ଲଟ୍, ନୂଆ ଗାଁ, କିନ୍ତୁ ଡେଭଲପର ରହିବ ଆମର ପୁରୁଣା ସ୍ୱସ୍ତିକା ଡେଭଲପର। ସାର୍ ଅଲରେଡ଼ି ଅଛନ୍ତି ସାଙ୍ଗରେ, ଆଉ ଜଣେ ଭାଇ ବି ଅଛନ୍ତି। ସବୁ ଡିସ୍କସ୍ କରିବା କେତେ ଟଙ୍କାରେ ମିଳିବ। ଆଉ ବେଷ୍ଟ କଥା ହେଉଛି, ଆପଣଙ୍କ ସବୁବେଳେ ଦରକାର ରୋଡ଼ ପାଖରେ, ବଜେଟ୍ ଭିତରେ ଥ୍ରୀ ଡିଜିଟ୍ର ଆପଣଙ୍କର ଦରକାର ପ୍ଲଟ୍, ରେଟ୍ ହେଇଥିବା ଦରକାର ତିନି ଅଙ୍କ ବିଶିଷ୍ଟ। ଆଜି ଦେଖିବାକୁ ମିଳିବ କେଉଁଠି ରହିଛି, କେମିତି ନେଇକି ଯାଇପାରିବେ, ଲୋକେସନ୍ କ'ଣ ଅଛି, ପ୍ଲଟ୍ କେତେ ଡେଭଲପ୍ ହେଇଛି, କେତେ ଜାଗା ପଳେଇଛି, ଆଉ କେତେ ଆପଣଙ୍କ ପାଇଁ ଅଛି ଆଭେଲେବୁଲ୍, ସବୁ ଜଣେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ନ ଭୁଲନ୍ତୁ। ସାର୍ ନମସ୍କାର।
ନମସ୍କାର।
ଭାଇ ନମସ୍କାର। ସାର୍, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ, ଲୋକମାନେ ତ ଜାଣିଛନ୍ତି, ତଥାପି ଆଉ ଥରେ।
ସ୍ନେହାଶିଷ ଦାସ।
ଆଉ ଆମର ଆଉ ଜଣେ ଭାଇ, ଆପଣଙ୍କ ନାଁଟା ଭାଇ?
ରାଜୀବ ଦଳାଇ।
ଆଉ ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟ ସାର୍ କେତେ ଦିନ ହେଇଗଲାଣି?
ଏଠି 3 ବର୍ଷ ହେଇଗଲାଣି।
ଆଉ ବେଶୀ ଡେରି କରିବି, ନାଁଟା ଆଗ ଫାଷ୍ଟ କହିଦେବି, ତାପରେ ପ୍ରୋଜେକ୍ଟ ଭିତରକୁ ଯିବା। ଦେଖିପାରୁଥିବେ, ଅଲରେଡ଼ି ଲକ୍ଷ୍ମୀ ନାରାୟଣ ବିହାର ସ୍ୱସ୍ତିକା ଡେଭଲପର ଅଲରେଡ଼ି ଲେଖା ହେଇଛି ଗେଟ୍ରେ। ସେଇଟା ସାର୍ ପୁରୁଣା ପ୍ରୋଜେକ୍ଟଟା କ'ଣ ଥିଲା?
ପୁରୁଣା ଥିଲା ଲକ୍ଷ୍ମୀନାରାୟଣ ନଗର।
ଲକ୍ଷ୍ମୀନାରାୟଣ ନଗର।
ଏଇଟା ତାଠୁ ପୁରୁଣା।
ଏଇଟା ତାଠୁ ପୁରୁଣା।
ସେଇଟା ନୂଆ ପ୍ରୋଜେକ୍ଟଟା, ସେଇଟା ସରିଯାଇଛି। ସେକେଣ୍ଡଟା ସେଇଟା, ଏଇଟା ଫାର୍ଷ୍ଟ, ସେକେଣ୍ଡ।
ଏଇଟା ଫାଷ୍ଟ, ଆପଣ ମାନେ ଡେଭଲପର ଫାଷ୍ଟ ପ୍ରୋଜେକ୍ଟ।
ଏଇଟା ଫାଷ୍ଟ ପ୍ରୋଜେକ୍ଟ।
ଆସନ୍ତୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ରହୁଛି। ଆଉ ଗୋଟେ ମେନ୍ କଥା ହେଉଛି, ଯେହେତୁ ବର୍ଷା ହେଉଛି, ବର୍ଷା ଦିନେ ଆମକୁ ଭିଡ଼ିଓ କରିବାକୁ ବେଶୀ ଭଲ ଲାଗେ। କାହିଁକି ନା ରିଜିନ୍ ହେଉଛି ଏଥିପାଇଁ, କାରଣ ଆପଣ ସବୁବେଳେ କୁହନ୍ତି ଭାଇ କେଉଁଠି କ'ଣ ପାଣି ଜମିଥିବ, କ'ଣ ହେଇଛି, ଆଉ କେତେ ଉଚ୍ଚା ରହିବ, କେତେ ଢିପ ରହିବ, ଆମେ କେତେ ମାଟି ଭର୍ତ୍ତି କରିବୁ, କେତେ ବାଲି ଭର୍ତ୍ତି କରିବୁ।
ବର୍ଷା ଦିନ ବି ପାଣି ଏଠି ନାହିଁ।
ଆଉ ଗୋଟେ ମେନ୍ କଥା ହେଉଛି, ଆପଣ ଯେତେବେଳେ ଏଣ୍ଟ୍ରି କରି ଆପଣ ଭାବିବେ ମୁଁ ଏଇ ରୋଡ଼ ସାଇଡ଼ରୁ ନେଇଯିବି କି କ'ଣ, ଅଲରେଡ଼ି ପ୍ଲଟ୍ ପଳେଇ। ସାର୍, କେତେଟା ପ୍ଲଟ୍ ପଳେଇଛି?
ଏଠି ପ୍ଲଟ୍ ଅଲରେଡ଼ି 25ଟା ପ୍ଲଟ୍ ପଳେଇଛି। ସେପଟ ସାଇଡ଼କୁ ଅଛି ଆଉ ରୋଡ଼କୁ, ସିଏ ବି ରୋଡ଼କୁ ଲାଗିଯିବ।
ମେନ୍ କଥା କୁହନ୍ତୁ ସାର୍, ଜାଗା ଏଇଟା କେଉଁ ମାନେ ଲୋକେସନ୍ କ'ଣ ରହୁଛି?
ଲୋକେସନ୍ ହେଉଛି, ଏଇଟା ହେଉଛି ଆବଲପୁର ମୌଜା। ମୁକୁନ୍ଦପୁର ହେଉଛି ଆର୍ଆଇ। ପିପିଲି ତହସିଲ, ସବ୍ ରେଜିଷ୍ଟର ବି ପିପିଲି।
ଆଉ ଆମର କହିବା ପିପିଲି ଟୋଲ୍ ଗେଟ୍ଠୁ କେତେ ବାଟ?
ପିପିଲି ଟୋଲ୍ ଗେଟ୍ଠୁ ଇଏ ହେଇଯିବ 7-8 କିଲୋମିଟର ହେଇଯିବ।
7-8 କିଲୋମିଟର।
ପୁରା ଲିଙ୍ଗିପୁର ଛକରୁ ଇଏ ହେଉଛି 20 କିଲୋମିଟର।
20 କିଲୋମିଟର।
ଆଉ ଏନ୍ଏଚ୍ ପୁରୀ ବାଇପାସ୍ ଯେଉଁ ଏନ୍ଏଚ୍ ଯାଇଛି ଭୁବନେଶ୍ୱର, ସେଠୁ ଆପଣଙ୍କର ଏଇଟା ହେଉଛି 800 ମିଟର, 1 କିଲୋମିଟର।
ନ୍ୟାସନାଲ୍ ହାଇୱେରୁ ଆପଣ ଯେଉଁ ଗାଁ ଭିତରକୁ ଆସିବେ, ଏ ଜାଗା ଉପରେ ପହଞ୍ଚିବ, ମାତ୍ର 1 କିଲୋମିଟର ବାଟ ଅଛି।
ଭିତରେ। ଆଜ୍ଞା।
ଆଉ ଆମର ଏଇଟା ଆମର ତହସିଲ ସାର୍ କ'ଣ ଯାଉଛି?
ପିପିଲି ତହସିଲ।
ପିପିଲି। ଆର୍ଆଇ କ'ଣ ଯାଉଛି?
ଆର୍ଆଇ ମୁକୁନ୍ଦପୁର।
ଆଉ ଆମର କହିବା ଯେଉଁ ଗାଁର ଆମର ଏଇଟା ଯାଉଛି, ଫାଷ୍ଟରୁ କହିଦେଉଛି, ବିଡିଏ ଅଣ୍ଡରରେ ଯାଉନାହିଁ?
ନା, ଏଇଟା ପଞ୍ଚାୟତ under ରେ।
ପଞ୍ଚାୟତ ଅଣ୍ଡରରେ ଯାଉଛି। ତଥାପି ସାର୍, ଇଏ ଏପଟ ସାଇଡ଼୍ ବିଡିଏ ହବ କେତେ ଦିନ ଲାଗିବ?
ଇଏ ଟାଇମ୍ ଲାଗିବ। ଏପଟେ ଏବେ ହବାର ତ ଏବେ ଏକ୍ସଟେନସନ୍ ହେଇନି, ପଞ୍ଚାୟତରେ ଅଛି ଆଉ।
ଆଉ ଗାଁ ନାଁଟା କ'ଣ କହିଲେ ଏଇଟା?
କୁଳଶେଖର ପାଟନା।
କୁଳଶେଖର ପାଟନା, ବଢ଼ିଆ ନା, ବହୁତ ବଡ଼ ନା ଆଉ ଭଲ ନାଁଟା ବି। ଏଠି ଦେଖିପାରୁଥିବେ, ଏଇ ସାଇଡ଼୍ ଜମି ଯେତିକି ରହୁଛି, ଏଇଟା ପଳେଇଛି।
ପଳେଇଛି, ଏପଟଟା ପଳେଇଛି। ଦେଖନ୍ତୁ, ସବୁ 6-6 ହଜାର କରିକି ପ୍ଲଟ୍ ସବୁ ଯାଇଛି।
ଏପଟ ବି ପଳେଇଛି।
ଆଜ୍ଞା।
ଇଏ ସାର୍, ଆପଣ ଏଇଟା ଡେଭଲପ୍ କରିବା ତଥାପି କେତେ ଦିନ ଭିତରେ ସବୁ ପ୍ଲଟ୍ ପଳେଇଥିଲା?
ଇଏ ଆମେ ଡେଭଲପ୍ କଲୁ, 3 ମାସ ଲାଗିଲା ଡେଭଲପମେଣ୍ଟ। ଆଉ 4 ମାସ ଭିତରେ ପ୍ଲଟ୍ ପଳେଇଥିଲା।
ଆଉ ଯେହେତୁ ଆପଣଙ୍କୁ ପର୍ସନାଲି ପସନ୍ଦ ଆସିଛି ବୋଲିକା ତ ନେଇଛନ୍ତି, କିନ୍ତୁ ଆପଣ ଯେତେବେଳେ ଫାଷ୍ଟ ଆସିଥିଲେ, ଆପଣ ଡେଭଲପ୍ କରିବାକୁ ହଉ, ଆପଣଙ୍କୁ ବି ଜାଣିବା ଦରକାର ଯେ ଆପଣ ଡେଭଲପର ହେଇକି ବି ଆପଣଙ୍କୁ କେତେ ସମୟ ଲାଗିଲା, କେତେ କଷ୍ଟ ଲାଗିଲା ଆଉ ସବୁ ଜିନିଷ ମ୍ୟାନେଜ୍ କରିବା। ଦେଖନ୍ତୁ, ଗୋଟେ ଜିନିଷ ପ୍ଲଟ୍ ଦେଖିବା, ତା ଭିତରେ ଯେଉଁ ପ୍ରୋସେସ୍ ହୁଏ, ବହୁତ ଲୋକ ଜାଣିନଥାନ୍ତି।
ଜାଣିନଥାନ୍ତି।
ସେଇଟା ବି ଆମେ କିଛି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁ ଯେ ଆପଣ ଜାଗାଟା ଜାଣନ୍ତୁ ଯେ କେମିତିଆ କ'ଣ ରହିଛି ଆଉ ଆଖପାଖ ଲୋକ ବାସିନ୍ଦା ଯେଉଁ ତାଙ୍କର ସହଯୋଗ କେତେ ରହୁଛି।
ନିହାତି ଭାବେ ଦେଖୁଥିବେ, ଆପଣ ଏବେ ଯେଉଁ ଆସିଥିଲେ, ଆମର ଯେ ନୂଆ ପ୍ଲଟ୍ଟା ଯେଉଁ ନେଇଛୁ ଏବେ, ତା ଓନର ସହିତ ବି ଆପଣ ଭେଟିଲେ। ସବୁ ଏଠି ସପୋର୍ଟିଭ କରୁଛନ୍ତି। ଯେହେତୁ ଆମେ ଏଠି 3 ବର୍ଷ ହେଲାଣି କାମ କରୁଛୁ, ଲୋକ, ଗାଁ ଲୋକ ବହୁତ ଭଲ, ବୁଝିଲେ କି?
ମୁଁ କହିଲି ସାର୍, ଡେଭଲପ୍ କଲା ଭିତରେ କିଛି ଏମିତି ହେଇଛି?
ନା, କିଛି ଅସୁବିଧା ନା।
ଇସ୍ୟୁ ହରିକା କିଛି?
ଆମେ ଆପଣ ଦେଖୁଛନ୍ତି କେତେ ଫ୍ରିଲେ ଏଠି କାମ କରୁଛୁ। ଆପଣ 2 ଘଣ୍ଟା ଘଣ୍ଟା ହେଲାଣି ଅଛନ୍ତି, ଦେଖୁଥିବେ। ଆଉ ଏସବୁ ପ୍ଲଟ୍ରା ଯେଉଁ ପୁରୁଣା ପ୍ରୋଜେକ୍ଟ ଦେଖାନ୍ତୁ ଟିକେ। ଏ ପ୍ଲଟ୍ରା ସବୁ ପଳେଇଛି, ନାଁ ଲେଖା ହେଇଛି ସଂଯୁକ୍ତା ପଟ୍ଟନାୟକ, ଏସବୁ ଅଲରେଡ଼ି।
ଇ ସାର୍, ଏଇ ଯୋଉ ପ୍ୟାଚଟା, ଏଇଟା କେତେ ସ୍କୋୟାର ଫୁଟ ଅଛି?
ଇଏ ହେଉଛି 1200 ହବ ଏଇଟା।
ଏଇଟା 1200, ସେଇଟା ବି 1200 ଅଛି।
1200। ସେପଟଟା 6000 ସ୍କୋୟାର ଫିଟ୍।
6000 ସ୍କୋୟାର ଫୁଟ, ଜଣେ ଗୋଟିଏ ଓନର।
ଗୋଟିଏ ଓନର ସବୁ।
ଆଙ୍କର ସାର୍ ପଟ୍ଟା ହେବାକୁ କେତେ ଦିନ ଲାଗିଥିଲା?
ପଟ୍ଟା ସବୁ 15ରୁ 20 ଦିନ।
ସେତେବେଳେ ବି ସାର୍ ମାନେ ଚାଷୀଙ୍କ ନାଁରେ ଥିଲା, ଟ୍ରାନ୍ସଫର ହେଇଥିଲା?
ଟ୍ରାନ୍ସଫର ହେଇଥିଲା।
ସେତେବେଳେ ବି ଏଗ୍ରିମେଣ୍ଟ ହେଇଥିଲା?
ଏଗ୍ରିମେଣ୍ଟ ହେଇଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଏପଟେ
ଆପଣ ନେବେ ଯଦି ଜାଗା କୋଉଠୁ ନେବେ, ଏଇଠି ଦେଖିପାରୁଥିବେ ଅଲରେଡ଼ି।
ଅଛି। ଏଠି 5900 ସ୍କୋୟାର ଫିଟ୍ ଏବେ ଆଭେଲେବୁଲ୍ ଅଛି। ରୋଡ଼ ଇଏ ବି କନେକ୍ଟିଭିଟି କରିଯିବ ଆପଣଙ୍କର। ଏ ରୋଡ଼ କନେକ୍ଟିଭିଟି ସେଠି କରିଯିବ, ସେପଟେ ବି ଗେଟ୍ ଲାଗିବ। ଆଉ ତାପରେ ବି ନୂଆ ପ୍ରୋଜେକ୍ଟଟା, ଆମର ନୂଆ ପ୍ଲଟ୍ଟା ସେପଟେ ଷ୍ଟାର୍ଟ ହେଇଛି ଏବେ।
ଯୋଉଟା ରୋଡଟା ହେଇଛି ନାଇଁ କି?
ରୋଡ଼ଟା ହେଇଛି ଆଜ୍ଞା।
କାମ ବି ଲୋକମାନେ
Total ଉପରେ ଏଇଟା ହେଉଛି ଆପଣଙ୍କ 4 ଏକର ପ୍ରୋଜେକ୍ଟ ଏବେ।
4 ଏକର ପ୍ରୋଜେକ୍ଟ ଆହୁରି ଏକ୍ସଟେଣ୍ଡ ହେବ କେତେବେଳେ? ଆପଣ ଯଦି ଇଣ୍ଟରେଷ୍ଟ ଦେଖେଇଲେ, ସେପଟ ସାଇଡ଼୍ ବି ଅଛି। ଇଣ୍ଟରେଷ୍ଟ ଯଦି ଦେଖେଇବେ, ଆସ୍ତେ ଆସ୍ତେ ଡେଭଲପ୍ କରିବା ପାଇଁ ବି ଲୋକମାନେ ଚାହିଁବେ। ସାର୍ ବି ଆମର ରେଡ଼ି ହେଇକି ଅଛନ୍ତି। କିନ୍ତୁ ଲୋକଙ୍କ ଇଣ୍ଟରେଷ୍ଟ ଦେଖି ଲୋକ ଯଦି ଚାହିଁବେ, ଅଲରେଡ଼ି ଡେଭଲପ୍ କରିବା ଆହୁରି।
ଏଠି ଯୋଉ ଆପଣଙ୍କର ଫିସ୍ ଯାହା ଦେବେ, ଟୋଟାଲ ସେଥିରେ ଆପଣଙ୍କୁ ଘର ବାଡ଼ି, ଠିକ୍ ଅଛି, ବାଉଣ୍ଡ୍ରି ୱାଲ୍, ଇଲେକ୍ଟ୍ରିସିଟି ୱିଥ୍ ତା ସାଙ୍ଗରେ ରେଜିଷ୍ଟ୍ରେସନ ଫ୍ରି ରହିବ।
ଫ୍ରି ରହିବ।
ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ରୋଡ଼ ଯାଇଛି ଆମର ରହୁଛି ସାର୍, କେତେ ଫୁଟ ରହୁଛି ଏଇଟା?
ସବୁ ଏଣ୍ଟାୟାର 20 ଫିଟ୍।
20 ଫୁଟ।
ହଁ, 20 ଫିଟ୍ ରୋଡ଼।
ଏଇ ଯୋଉ ଚାଲୁଛି ଯୋଉଟା ବି 20 ଫୁଟ?
ସବୁ 20 ଫିଟ୍ ରୋଡ଼।
ସବ୍ ରୋଡ଼ ବି 20 ଫିଟ୍?
20 feet road.
ଆଉ ଆମର କହିବା ସାର୍, ପ୍ଲାଣ୍ଟେସନ କରିକା ତ ହେଇଯାଇଛି?
ସବୁ ଦେଖୁଥିବେ, ପ୍ଲାଣ୍ଟେସନ କେତେ ସୁନ୍ଦର ଭାବରେ ହେଇଛି ଏବେ।
ପୋଲ ବି ପଡ଼ିଯାଇଛି।
ପଡ଼ିଯାଇଛି ଆପଣଙ୍କର। ଏବେ ଇମିଡ଼ିଏଟଲି ଆମର ଟ୍ରାନ୍ସଫର୍ମର ବସିଯିବ, ଘର ବି ଆମର ଷ୍ଟାର୍ଟ ହେଇଯାଉଛି। ବୁଝିଲେ କି?
ଆଉ ସିକ୍ୟୁରିଟି ଗାର୍ଡ?
ସିକ୍ୟୁରିଟି ଅଫିସଟା ସେଠି ହବ।
ଫ୍ରଣ୍ଟ ରୋଡ ପାଖରେ।
ଫ୍ରଣ୍ଟରେ ହବ।
ଆଉ ମେନ୍ ରୋଡ ହିଁ ଲାଗିଛି, ମେନ୍ ରୋଡରୁ ହିଁ ପ୍ଲଟ୍ରୁ ଆମେ ଆସିଲୁ, ଦେଖିଲେ ଆପଣ ଅଲରେଡ଼ି।
Main road plot। ଆଜ୍ଞା।
ଆଉ 4 ଏକର ଟୋଟାଲି ପ୍ଲଟ୍ ରହୁଛି।
ଟୋଟାଲ ପ୍ଲଟ୍ ପ୍ରୋଜେକ୍ଟ ଏବେ 4 ଏକର।
ଆଉ ଭାଇଙ୍କୁ ଟିକେ ପଚାରିଦବା। ଭାଇକୁ ଏତେ ସମୟ ହେଲାଣି ଆମେ ଚାଲି ଚାଲି ଯାଉଛୁ, ମୋତେ କିଛି କହୁନାହାନ୍ତି। ଆଉ ଭାଇ, ଆମର ଆପଣ ଯେତେବେଳେ ପ୍ରୋଜେକ୍ଟ ଆସିଲେ କେମିତି ଥିଲା, ଏବେ ଯେଉଁ ସାର୍ ଡେଭଲପ୍ କରୁଛନ୍ତି କେତେ କ'ଣ ଚେଞ୍ଜେସ୍ ଦେଖୁଛନ୍ତି, ଲୋକମାନଙ୍କ ଇଣ୍ଟରେଷ୍ଟ କେମିତି କ'ଣ ରହୁଛି ଭାଇ?
ଲୋକମାନେ ତ ଇଣ୍ଟରେଷ୍ଟ ଭଲ ରହୁଛି। ତାର ଲୋକ ବି ଆସିଲା, ଆପଣ ଯେଉଁ ଲୋକ ଆସନ୍ତି ଖୁସିରେ ବି କଥାବାର୍ତ୍ତା କହୁଛନ୍ତି, ବଢ଼ିଆ ଲାଗୁଛି, ଦିନ ଜାଗାଟା ଭଲ ଲାଗୁଛି। କିନ୍ତୁ ମୁଁ ଆସିଲା ପୂର୍ବରୁ ଯେମିତି ଥିଲା ବି ତାଠୁ ଅଧିକା ଅଧିକା କାମ ଚାଲିଛି, ତା ଉପରେ ତାପରେ ଚାଲିଛି, କାମ ବନ୍ଦ ନାହିଁ।
ଆପଣ ତ ସାର୍ ଭାଇ ଆସୁଥିବେ, ମାନେ ଯେତେବେଳେ ଲୋକ ଦେଖିବାକୁ ଆସୁଥିବେ କି କ'ଣ, ଯେଉଁ ଲୋକ ଆସନ୍ତି, ଧର ଆମର 5-6 ଜଣ ଆସିଲେ, କେତେ ଜଣ ଫାଇନାଲ୍ କରିକି ଯାଆନ୍ତି ଜାଗା?
5-6 ଜଣ ସମସ୍ତଙ୍କର ରାଜି ଥିବେ, ତା ଭିତରେ କମ୍ ସେ କମ୍ 3 ଜଣ 4 ଜଣ ଆରି ଭିତରେ ହୁଏ, 2 ଜଣ 2 ଜଣ ଟଙ୍କା।
ମାନେ ଇଣ୍ଟରେଷ୍ଟ ଯଦି କହିବେ, ତାଙ୍କ ରେଟ୍ଟା ରହୁଛି ମିନିମମ୍ 70-80% ଲୋକ ଫାଇନାଲ୍
ଫାଇନାଲ୍ କରୁଛନ୍ତି।
ପ୍ରୋଜେକ୍ଟଟା ଏଇଭଳିଆ ରହୁଛି। ଆପଣଙ୍କୁ ସାର୍ ତଥାପି ଡେଭଲପ୍ ଯେଉଁ କଲା ଭିତରେ ଯେଉଁ ମ୍ୟାଟେରିଆଲ ଆଣି ପକେଇବା ହଉ କି ସବୁ ଜିନିଷ ହଉ, କେମିତି କାରଣ ଗୋଟେ ଲୋକ ବି, କାରଣ ଆପଣ ବି କଷ୍ଟମର ହେଇକି କିଣିଛନ୍ତି।
ଆଜ୍ଞା ଆଜ୍ଞା
ଆପଣ ବି ଜିନିଷ ଆଜ୍ଞା ଡିଫରେନ୍ସ, ସେମାନେ ଘର କରିବେ, ଆପଣ ପ୍ଲଟ୍ ସେଲ୍ କରିବେ। ତାଙ୍କୁ ବି ମାନେ ଗୋଟେ ଜଣେଇ ଦେବାକୁ ମାନେ ଆମେ ଚାହୁଁଛୁ ତାଙ୍କୁ ବି ଘର କଲେ ତଥାପି ଇସ୍ୟୁ କଥା କହିବା, ଯେଉଁ ମ୍ୟାଟେରିଆଲ କଥା କହିବା, ଯେଉଁ ଗାଁ ଲୋକଙ୍କ ଆଖପାଖ, କାରଣ ଆପଣ ବାସିନ୍ଦା ହେବେ ମାନେ ଟିକେ ବାହାର ଲୋକଙ୍କୁ ଗାଁ ଲୋକମାନେ ଟିକେ ମାନେ ତାଙ୍କୁ ଯେଉଁ କହିବା କଥାବାର୍ତ୍ତା କି ମିଶିବାକୁ ଟିକେ ସମୟ ଲାଗେ।
ଶୁଣନ୍ତୁ।
ଆପଣ
କିଛି ସେଥିରେ ଅସୁବିଧା ନାହିଁ। ଆପଣ ଦେଖିଲେ ଚାଷୀ ଏଠି ଆସିଥିଲେ, କଥା ହେଲେ, ଏଠି ସବୁ ପ୍ରକାର ସପୋର୍ଟ ମିଳିବ। ଯେହେତୁ ଆମେ ଏଠି ନୂଆ ପ୍ରୋଜେକ୍ଟ ନୁହଁ, 3 ବର୍ଷ ଆଣି କରୁଛୁ, ଲୋକ ଗାଁ ଲୋକ ବି ଚିହ୍ନା ଅଛନ୍ତି, ସେମାନେ ବି ଆସିବେ, ସପୋର୍ଟ କରିବେ, ତ କିଛି ଅସୁବିଧା ନାହିଁ।
ଯିଏ କିଣିଛନ୍ତି ବି, ଯେଉଁମାନେ ଆଗରୁ କିଣିଛନ୍ତି, ଏବେ 30 ଜଣ ନେଇଯାଇଛନ୍ତି, ତାଙ୍କ ସାଙ୍ଗେ ନମ୍ବର ବି ଦେଇଦେବା, ସେ କଣ୍ଟାକ୍ଟ କରିପାରିବେ ଯେ କେମିତି ଜାଗା, ଡେଭଲପର୍ସ କ'ଣ, ଗାଁ ଲୋକ କ'ଣ।
ରିଭ୍ୟୁ ବି ନେଇପାରିବେ।
ରିଭ୍ୟୁ ନେଇପାରିବେ।
ରବିବାର ବି ଲୋକ ଆସୁଛନ୍ତି ଦେଖିବା ପାଇଁ, ରବିବାର ଦିନ ଭିଜିଟ୍ କଲେ ବି ଆସିପାରିବେ। ଆଉ ସାର୍, ଲୋକମାନେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଚାହିଁବି ଯେ ଆପଣ ଅଫିସ୍ ଟିକେ ଯାଆନ୍ତୁ, ଅଫିସରୁ ସାର୍ ସାର୍ ଆସନ୍ତୁ, ବେଶୀ ଭଲ ରହିବ। ନହେଲେ ଆପଣ ଜିନିଷ କିଛିଟା ଜାଣିପାରିବେ। ଅଫିସ୍ ଲୋକେସନଟା କହିଦିଅନ୍ତୁ।
ଲିଙ୍ଗିପୁରରେ ଆପଣଙ୍କର ଆମର ଜନନୀ ହସ୍ପିଟାଲ ପାଖରେ ଆମ ଅଫିସଟା, ସ୍ୱସ୍ତିକା ଡେଭଲପର୍ସ।
ଆଉ ସ୍ୱସ୍ତି ଡେଭଲପର୍ସ ଅଲରେଡ଼ି ସ୍କ୍ରିନ୍ରେ ବି ନମ୍ବର ଆସିଛି। ଆଗକୁ ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଇଏ ଆପଣଙ୍କର ସାର୍ ପାଣି ଫାଣି ବ୍ୟବସ୍ଥା ଯଦି କହିବା, ସେ ଲୋକମାନେ ଯିଏ ରହିବେ ସେମାନେ କରିବେ?
ସେମାନେ କରିବେ।
ବୋରୱେଲ୍ କରିବା ମାନେ ଆପଣ କେବେ ମାନେ ହେଇଛି ନା ହେଇନି, ହବ?
କ'ଣ କହିଲେ?
ବୋରୱେଲ୍ କରିବା କଥା କହିବା।
କରୁଛୁ ଆମେ, ଯୋଉଟା ଆମ ପ୍ଲଟ୍ରେ କରୁଥିଲୁ ଗୋଟେ।
ପର୍ସନାଲ ଆପଣ କରିଦେବେ?
କରୁଛୁ, ଲୋକ ଯିଏ କରିବେ ତାଙ୍କର କିଛି ଅସୁବିଧା ନାହିଁ। ଏଠି 70-80 ଫୁଟରେ ଭଲ ପାଣି।
ମେନ୍ ହେଉଛି ଆମର ଲୋକ ଯଦି ଏବେ ଘର କରିବା ପାଇଁ ଚାହିଁବେ, ଇଲେକ୍ଟ୍ରିକ୍ ହରିକା ଆଣିବାକୁ?
ସବୁ ଇଲେକ୍ଟ୍ରିକ୍ ସବୁ ଆମର ନଭେମ୍ବର ଅଲରେଡ଼ି ଆମର ଆପ୍ଲାଏ ହେଇସାରିଛି।
କେତେ ଦିନ ଲାଗିବ? ନଭେମ୍ବର?
ଆପ୍ଲାଏ ହେଇସାରିଛି ଆପଣଙ୍କର, ଏଇ 2-3 ମାସ ଭିତରେ ଅପଡେଟ୍। ଦେଖନ୍ତୁ, ପୋଲ୍ ଫୋଲ୍ ପଡ଼ିଯାଇଛି, ଖାଲି କରେଣ୍ଟ ଦିଆହେବ। ସେ ସାମ୍ନାରେ ଆପଣ ଦେଖିବେ ଟିକେ, ଦେଖନ୍ତୁ କାମ ଏବେ।
Personal transformer?
Personal transfer ରହିବ, ପ୍ରୋଜେକ୍ଟ ପୁରା ଟ୍ରାନ୍ସଫରଟା ହେଲା କି। ଦେଖନ୍ତୁ, ଏବେ କାମ ବି ଚାଲିଛି ଆମର। ଏଇ ଯେଉଁ ଆପଣ 50 ଡିସମିଲ ଏପଟେ 15,000 ସ୍କୋୟାର ଫିଟ୍ ଅଛି। ପ୍ଲସ୍ ସେପଟେ ଆପଣଙ୍କ 5-6 ହଜାର ସ୍କୋୟାର ଫିଟ୍ ଏବେ ଆଭେଲେବୁଲ୍। ଆଉ ସବୁ ପ୍ଲଟ୍ ଆମର ସେଲ୍ ହେଇଯାଇଛି।
ଏବେ କହିବାକୁ ଗଲେ 6000 ସ୍କୋୟାର ଫୁଟ ଆଭେଲେବୁଲ୍ ଅଛି।
6000 ପ୍ଲସ୍ 15,000।
15,000। ଆଉ ଆମର 21,000 ପାଖାପାଖି ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଅଛି। ଆଉ ସବୁ ପ୍ଲଟ୍ ସୋଲ୍ଡ ଆଉଟ୍ ହେଇଯାଇଛି ଆଉ।
ତଥାପି ଯେଉଁ ଆମର କହିବା ପଜେସନ୍ କଥା କେମିତି କ'ଣ, ମାନେ ଆଡଭାନ୍ସ ଦେଲା ପରେ?
ଆଡଭାନ୍ସ କଲା ପରେ ଆମେ ତୁରନ୍ତ ପୋଜିସନ୍ ତାଙ୍କୁ ଦେଇଦେବୁ।
ପଜେସନ୍ ଦେଇଦେବୁ।
ପୋଜିସନ୍।
ଏ ପୁରୁଣା ଲୋକ ଯିଏ ନେଇଥିଲେ, ତାଙ୍କର ବି ସେଇ ହିସାବରେ ହେଇଥିଲା?
ସେଇ ସବୁ ସେମ୍ ଆମର ଗୋଟିଏ।
ଆଡଭାନ୍ସ ସାର୍ କେତେ ପରସେଣ୍ଟ ରହୁଛି ଜମିର?
ଆଡଭାନ୍ସଟା 20% ଭଳିଆ ଦେବେ ଆଉ।
ଫାଇନାଲ ରେଟ୍ 20%?
20% ଦେବେ ଆଉ ଦେବେ 10 ଦିନ ଭିତରେ ରେଜିଷ୍ଟ୍ରି ଆଉ।
ରେଜିଷ୍ଟ୍ରି।
ଆଜ୍ଞା।
ଆଉ ଫାଷ୍ଟରୁ କହିଦେଉଛି, ଏଇଟା ଆମର ଗୋଟେ କଥା ହେଉଛି, ପଞ୍ଚାୟତ ଏରିଆରେ ଯାଉଛି। ଇଏ ଅଲରେଡ଼ି ଚାଷୀଙ୍କ ନାଁରେ ଅଛି। ଚାଷୀ ସାର୍ କହିବେ କେତେ ଭାଇ ଅଛନ୍ତି, କ'ଣ ଅଛନ୍ତି, ଯାହାଙ୍କ ନାଁରେ ଅଛି?
ତିନି ଭାଇ ଦୁଇ ଭଉଣୀ ଅଛନ୍ତି ଆଉ।
ତିନି ଭାଇ ଦୁଇ ଭଉଣୀ। ଅଲରେଡ଼ି ତିନି ଭାଇରୁ ଜଣେ ଦେଇ ଦେଇଛନ୍ତି ନା କେତେ ଜଣ?
ନା, ସେ ତିନି ଭାଇ ଦୁଇ ଭଉଣୀରୁ ସେ ଅଧା ହିଁ ଦଉଛନ୍ତି ତାଙ୍କର।
ତାଙ୍କର ସବୁବେଳେ ଅଧା ଦଉଛନ୍ତି?
ଏକର ଅଛି, ଏକରରୁ ଅଧା ଦଉଛନ୍ତି, ଅଧାଟା ତାଙ୍କ ନାଁରେ ରହିବ।
ଆଉ ସାର୍, ଯେଉଁଦିନ ରେଜିଷ୍ଟ୍ରି ହଉ ହୁଏ, ବେଳେବେଳେ କ'ଣ ନା ଆପଣ ସବୁ ରେଡ଼ି କରି ରଖିଥିବେ।
ଆଜ୍ଞା।
ବହୁତ ଜାଗାରେ କ'ଣ ଆମେ ବି ଦେଖିଛୁ, କ'ଣ ହୁଏ, ତା ମନ ବଦଳିଯାଏ ଆଉ ଯେଉଁମାନେ କିଣିବାକୁ ଆସନ୍ତି ସେମାନେ ଆପଣ କେମିତି କ'ଣ?
ଯାହା ମନ ମନ ବଦଳିଆ ଯାହା ହଉ ଯାଉ, ସେ ତ ପ୍ରଥମରୁ ଆସି ଆପଣଙ୍କ ସାଙ୍ଗେ ଭେଟ କରିସାରିଲେଣି। ଦିଦି ଭାଇ ଆସି ଭେଟି ସେ ଗଲେଣି। ଆପଣ ତାଙ୍କର ମୋସର କେମିତି ଇଏଟା ଜାଣିପାରୁଥିବେ ଆଉ।
ଆଉ ମୁଁ ବି ଲକ୍ଷ୍ୟ କଲି ଯେତିକି ଯେ ତାଙ୍କର ମାନେ ମୋଟିଭଟା ଯଦି କହିବା କି କ'ଣ, ସେମାନେ ଖୁସି ଅଛନ୍ତି, ଏମିତି ନାହିଁ ଯେ ଖୁସି ଅଛନ୍ତି।
ସେ ଖୁସି। ଆପଣ ନିଜେ ବି ସେଟା ଏବେ ଅନୁଭବ କରିଥିବେ।
ସେଟା ଫିଲ୍ କଲେ। ଆଉ ଏମିତି ନାହିଁ ଯେ ସାର୍ ଥିଲେ ଆମ ସାଙ୍ଗରେ, ଆମେ କଥା ହଉଥିଲୁ, ସାର୍ ବି ଆଗକୁ ଯାଇଥିଲେ, ଆମେ ତା ସାଙ୍ଗେ ପର୍ସନାଲ ବି କଥା ହେଇଥିଲୁ।
କଥା ହେଲୁ, ଆମେ କିଛି ମୁଁ କ'ଣ କହିଛି କି ତାଙ୍କ ସେଥିରେ କଣ?
ସେମାନେ ନିଜେ ଆସିକି କଥା ହେଲେ, କେମିତି କ'ଣ ହେଉଛି ସବୁ ଜିନିଷ ବି ଆମେ କଥାବାର୍ତ୍ତା ହେଉଥିଲୁ ପର୍ସନାଲ। ଯେତିକି ଆଶା ରହୁ, ସେମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ନାଇଁ, ପ୍ଲଟ୍ରେ ଆସିକି ଆମର ଭୁବନେଶ୍ୱର ଲୋକ ହୁଅନ୍ତୁ କି ଯେଉଁମାନେ କିଣିବେ ସେମାନେ ବି ରୁହନ୍ତୁ ବୋଲିକା ତାଙ୍କର ଇଚ୍ଛା ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ ଆହୁରି ସବୁ ପ୍ଲଟ୍ ଯେତିକି ଦେଖନ୍ତୁ, ଆମର ନାମ ଫଳକ ହେଇଛି, ସବୁ ପଳେଇଛି। ଖାଲି ସେ ମଝିରେ ନାଁ ଲେଖା ହେଇନି, ନହେଲେ ଆଉ ସବୁ ପଳେଇଛି।
ନା ଲେଖା ହେଇନି, ସେ ପ୍ଲଟ୍ ପଳେଇଛି।
ମିନିମମ୍ ସାର୍ କେତେ ସ୍କୋୟାର ଫୁଟର ଏଠି ଗୋଟେ ଜାଗା ଦେଇଦେବେ?
ମିନିମମ୍ 1500।
1500, 1500ରୁ ନେଇକି ଯାଇପାରିବେ। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଯଦି ଆପଣ ଯେତିକି ଇଚ୍ଛା।
ଚାହିଁବେ ଦେଖିଥିବେ, 6-6 ହଜାର ଦେଖନ୍ତୁ, ଏପଟେ ଗୋଟେ 6000 ସ୍କୋୟାର ଫିଟ୍ ଯାଇଛି।
ପଟ୍ଟା ସାର୍ କେତେ ଦିନ ଲାଗିବ ଆଙ୍କର?
ପଟ୍ଟା ଧରିକି ଚାଲନ୍ତୁ 25 days.
Working day?
Working days.
ଛୁଟି ପଡ଼ିଲେ ଟିକେ ଆପଣଙ୍କର ଲେଟ୍ ହେବ।
ହଁ।
ଆଉ ଫାଇନାନ୍ସ ସାର୍ କିଛି ଅଛି ବ୍ୟବସ୍ଥା?
ନା। ଫାଇନାନ୍ସ ନାହିଁ ଏଠି, ଡାଇରେକ୍ଟ ଇଏ କରିବାକୁ ପଡ଼ିବ।
ଆଉ ବେଷ୍ଟ ଜିନିଷ ହେଉଛି ସ୍ୱସ୍ତିକା ଡେଭଲପର ଆମେ ଦେଖିବାକୁ ପାଉ ନାମ ଫଳକ ଯେ ଦେଖିପାରୁଥିବେ, ଯାହାଙ୍କ ନାଁରେ ଜମି ଅଛି, ଲେଖା ହେଇଛି ପ୍ଲଟ୍ ନମ୍ବର ଆଉ ତାଙ୍କର ନାଁ ବି ଲେଖା ହେଇଯାଇଛି, ଆପଣ ଦେଖିପାରୁଥିବେ। ଯେହେତୁ ସେମାନେ କେତେବେଳେ ବି ଆସିଲେ ଯେ ଘର ଲୋକଙ୍କୁ ହଉ କି ରିଲେଟିଭ ହଉ, ଲେଖା ହବ।
ପୁଣି ଆକୁ ପୁଣି ଆଉ ଥରେ ଇଏ କରିକି ସମସ୍ତଙ୍କ ନାଁ ଫାଁ ଥରେ ପୁରୁଣା ହେଇଗଲାଣି ନା ପ୍ରୋଜେକ୍ଟ।
ଆଉ ଆପଣ ଦେଖିବା ପାଇଁ ଚାହିଁବେ, ମୁଁ ଏଇଠି ଜାଗାଟା କିଣିଛି, ଆଉ ସେମାନେ ଯଦି ଆଉ କିଏ ଇଣ୍ଟରେଷ୍ଟେଡ୍ ବି ଥିବେ।
ଦେଖେଇ ପାରିବେ କେତେ ସୁନ୍ଦର ଭାବରେ ଲାଗୁଛି।
ପୁରା ଗୋଟେ ଲାଇନ୍ ପ୍ଲାଣ୍ଟେସନ୍। ଆଉ ଗୋଟେ କଥା, ଆପଣ ଶୀତ ଦିନେ ଆସନ୍ତୁ କି ଯେବେ ବି ଆସନ୍ତୁ, ପ୍ଲଟ୍ ଜାଗାଟା ଆପଣ କିଣିବା ପୂର୍ବରୁ କିଣନ୍ତୁ ନ କିଣନ୍ତୁ, ଜିନିଷ ଡିଫରେନ୍ସ ରହୁଛି, କିନ୍ତୁ ବେଷ୍ଟ ଜିନିଷ ହେବ ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଯଦି ଜାଗା କିଣିବା ପ୍ରପୋଜରେ ଅଛନ୍ତି ଆଉ ଆପଣ ଗୋଟେ ଭଲ ଜାଗା ଦରକାର ଆଉ ମାସେ 2 ମାସ କି 4 ମାସ ଭିତରେ ଘର କରିବାକୁ ଚାହୁଁଛନ୍ତି, ଆସିକି ଜାଗା ଭିଜିଟ୍ କରନ୍ତୁ। ସ୍ୱସ୍ତିକା ଡେଭଲପର କଥା ହେଇକି ଟୋଟାଲି ଅଫିସରେ ଆସନ୍ତୁ, ବେଶୀ ଭଲ ରହିବ।
ଆପଣ ଦେଖିପାରୁଥିବେ ସେଇଠି ପାଖରେ ହିଁ ଘର ଅଛି। ବୁଝିପାରିଲେ?
ଲୋକମାନେ ଅଲରେଡ଼ି ରହୁଛନ୍ତି, ଏମିତି ନାହିଁ ଯେ
ପାଖରେ ରହୁଛନ୍ତି, ଦୋକାନ ବି ଏଇଠି ପାଖରେ, ଗ୍ରୋସରୀ ଫ୍ରୋସରୀ ଦୋକାନ ପାଖରେ। ଏଇଠୁ ଆପଣଙ୍କର ସେଣ୍ଟ ଜାଭିୟର ହାଇସ୍କୁଲ ହେଉଛି 2 କିଲୋମିଟର, ମାର୍କେଟ ଏଇଠୁ 2 kilometre, Pipili market.
School sir area କହିବେ କେତେ କିଲୋମିଟର ସବୁ ସ୍କୁଲ ଅଛି?
2 କିଲୋମିଟର କହିଲି, 1.5 କିଲୋମିଟର ପାଖରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି।
3-4 କିଲୋମିଟର ଭିତରେ ସବୁ ମିଳିବ।
ସବୁ ସବୁ ସବୁ।
କଲେଜ ସାର୍ କ'ଣ ଅଛି ପାଖରେ?
ପିପିଲି କଲେଜ ରହୁଛି।
ପିପିଲି କଲେଜ।
ପିପିଲି କଲେଜ।
ମେନ୍ ଅଛି ମେଡିକାଲ?
ମେଡିକାଲ ପାଖ ଏଇଠୁ ପିପିଲିର ଅଛି, ମଙ୍ଗଳପୁର ଏଠି 1 କିଲୋମିଟର, ମଙ୍ଗଳପୁର CSC।
ଯୋଉଟା ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟର।
ବଡ଼ ହସ୍ପିଟାଲ।
ବଡ଼ ହସ୍ପିଟାଲଟା।
ଆଉ ଆମର ରେଲୱେ ଷ୍ଟେସନ ସାର୍ କେତେ ବାଟ ଏଇଠୁ?
ରେଲୱେ ଷ୍ଟେସନ ଏଠୁ ହେବ ପୁରା 25 କିଲୋମିଟର।
କୋଉଠି ଆମର ମାଷ୍ଟର କ୍ୟାଣ୍ଟିନ୍, ଏୟାରପୋର୍ଟ ବି ସେଇଆ।
ମାଷ୍ଟର କ୍ୟାଣ୍ଟିନ୍ ଏୟାରପୋର୍ଟ ଆପଣ ଜାଣିଥିବେ ରୋଡ଼, ସେଇ ହିସାବରେ ଆପଣ ଟାଇମ୍ ଲାଗିବ। ହାଇୱେ ଆପଣ ଧରିବେ ମାନେ ଜଲ୍ଦି ଯାଇ ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଆଉ ପେପର କଥା କହିବା ସାର୍, ବର୍ତ୍ତମାନ ଏଇ ଯେଉଁ କହିବା ଏଇ ଜାଗା କେଉଁ କ'ଣ ଅଛି, ମାନେ ଘର ବାଡ଼ି ଅଛି ନା
ଇଏ ଘରବାଡ଼ି ଆପ୍ଲାଏ ହେଇଛି, ମାନେ ଲୋକ ନେଲା ବେଳକୁ ଘରବାଡ଼ି। ଆଉ ଆମେ ଘରବାଡ଼ି କରିକି ହିଁ ଦେବୁ, ମାନେ ବିଫୋର ରେଜିଷ୍ଟ୍ରେସନ ଘରବାଡ଼ି।
ଏଇଟା ସାର୍ ଯେଉଁ ନେଇଛନ୍ତି ଲୋକମାନେ?
ସବୁ ଘରବାଡ଼ି, ଏଣ୍ଟାୟାର ଘରବାଡ଼ି।
ରେଜିଷ୍ଟ୍ରି ହବା ଦିନ ପୂର୍ବରୁ ହେଇଯାଇଥାଏ ଘର?
ପୂର୍ବରୁ।
ଘରବାଡ଼ି।
ଆଜ୍ଞା।
ଆଉ ଫାଇନାନ୍ସ ବ୍ୟବସ୍ଥା କିଛି?
ଫାଇନାନ୍ସ ବ୍ୟବସ୍ଥା ଏବେ ଏଠି ନାହିଁ, ଦେଖିବା ଆଗକୁ ପ୍ଲାନ୍ କରିବା ଆଉ। ଯେହେତୁ ବଜେଟ୍ ଇଏଟା କମ୍ ରହୁଛି, ପ୍ରାଇସଟା ବି କମ୍ ରହୁଛି, ତେଣୁ ଏଠି ଟିକେ ଇଏ ରହୁଛି ଆଉ।
ଯଦି ଆପଣ ଆଉ ମେନ୍ କଥା ରହିଲା, ବର୍ଷା ଦିନେ ଆମେ ଭିଡ଼ିଓ କରିବା ବି ଏଥିପାଇଁ ପସନ୍ଦ ଆସେ, କାରଣ ଆପଣମାନେ କୁହନ୍ତି ଯେ ପାଣି ଜମିବ ଯଦି କ'ଣ। ଦେଖନ୍ତୁ, ବର୍ଷା ଏବେ କଣ୍ଟିନ୍ୟୁ 7 ଦିନ ହେଉଥିଲା, ପାଣି କେତେ ଜମିଛି କ'ଣ ଆପଣ ଜିନିଷ ଦେଖନ୍ତୁ। ପାଣି ଜମିବା କଥା କହିଲେ ଲାଷ୍ଟ ଚାରିଟା ପ୍ଲଟ୍ରେ ହିଁ ପାଣି ଜମିଛି।
ସେମିତି କହିଲେ ଏଇଟା ପ୍ଲଟ୍ କିଛି ନାହିଁ, କାହିଁକିନା ଦେଖନ୍ତୁ, ଇଏ ସବୁ ଜାଗାରେ ପାଣି ନାହିଁ ଆଜ୍ଞା। ଇଏ କୋଉ ଦେଖନ୍ତୁ, ସେଟା ପାଣି ପାସ୍ କରିପାରୁନି, ତେଣୁ ସେ ବିଲରେ ରହିଲା। ଦେଖନ୍ତୁ, ଏ ବିଲରେ ଟୋଟାଲ ପାଣି ନାହିଁ, ଯୋଉ
ଦେଖନ୍ତୁ, ଚାଷ ଜମି ଯେହେତୁ ପାଣି ରହିବ, ଆଉ ପାଣି ନ ରହିଲେ ସିଏ କି ଚାଷ ଜମି?
ଦେଖନ୍ତୁ, ଆପଣ ସେପଟେ ବି ଦେଖନ୍ତୁ, ପ୍ଲଟ୍ ନୂଆ ପ୍ଲଟ୍ ଚାଲିଛି ସେପଟ ପ୍ଲଟ୍ ପାଣି ଅଛି କି? ଏଠି ନର୍ମାଲ ପାଣି ଟିକେ ରହିବ।
ରୋଡ ପାଖରୁ ଆପଣ ଯେତେ ଭିତରକୁ ଆସିବେ, ଆପଣ ସେଇ ହିସାବରେ ପାଣି ମାନେ ଜମିବାର ସିଚୁଏସନଟା ସେଇଭଳିଆ ରହୁଛି। ଏଠି ଆପଣ ଫାଷ୍ଟରୁ ଦେଖି ଆସିଲେ କୋଉଠି ପାଣି ଜମିନି, ଏଇ ଚାରିଟା ପ୍ଲଟ୍ରେ ହିଁ ପାଣି ଜମିଛି। ସାର୍, ଆମର ଯେଉଁ ଭିଉଅର୍ସ ଯଦି କିଏ ଇଣ୍ଟରେଷ୍ଟ ଦେଖେଇଲେ, ତାଙ୍କର ସାର୍ ପଟ୍ଟା ତଥାପି ହବାକୁ କେତେ ଦିନ ଲାଗିବ?
ପଟା କହିଲେ ବି ଆପଣଙ୍କୁ 25 ଦିନ ଲାଗିବ, ମାସେ ଧରିକି ଚାଲନ୍ତୁ।
ନେବା ପାଇଁକା? ଆଉ ବୁକିଂ ଆମାଉଣ୍ଟ ଦେଲାର କେତେ ଦିନ ଭିତରେ ସେ ରେଜିଷ୍ଟ୍ରି କରିବାକୁ ମାନେ?
ମାସେ ଭିତରେ ପଟା। ରେଜିଷ୍ଟ୍ରି 10ରୁ 15 ଦିନ ଭିତରେ ଆଉ।
15 ଦିନ। ଆଉ ଯଦି ସାର୍ କିଛି ଏପଟ ସେପଟ ହେଲା 15ରୁ 20 ଦିନ?
ସେମିତି କଷ୍ଟମରଙ୍କ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ କରିବା କଥା ଆଉ କଣ। ଜଣଙ୍କର ପଇସା ଉଠି ପାରୁନି, ସେ ନେବେ, ଆମେ ସେଟା ସପୋର୍ଟ କରିବା ଆଉ କଣ।
ସେଇଟା ଅଫିସରେ କଥା ହୁଅନ୍ତୁ, ବେଶୀ ଭଲ ରହିବ। ଆପଣ ଆସିକି କଥା ହେବେ, ତାପରେ କହିବେ ପଇସା ବ୍ୟବସ୍ଥା ହେଇପାରିଲାନି, ଚୁପ୍ ହେଇ ରହିଯିବେ, ସେମିତି ନୁହଁ। କଥା ହୁଅନ୍ତୁ, ସବୁ ଜିନିଷ ଡିଟେଲ୍ସ ଆଗ ବୁଝନ୍ତୁ। ଆଉ ଗୋଟେ ମେନ୍ କଥା ସାର୍, RI ଯେଉଁ ଆମର କହିବା EC କଥା କହିବା, ଆପଣ ସାର୍ କେତେ ବର୍ଷର ଅଛି ଜାଗାର?
ଜାଗାରେ ଆମର 20 ବର୍ଷର କାଢ଼ିଛୁ।
20 ବର୍ଷ।
20 ବର୍ଷ କାଢ଼ିଛୁ। ଆମେ ଜାଣିଛୁ ଅଲରେଡ଼ି, ଯେହେତୁ ଏଠି ଆମେ ପ୍ରୋଜେକ୍ଟ କରୁଥିଲୁ, ତାଙ୍କର ବି ଏ ଯେଉଁ ପ୍ଲଟ୍ଟା ବି ନେଇଛୁ ତାଙ୍କରି ପ୍ଲଟ୍ ହଉ, ସେ ଆଗରୁ ବିକ୍ରି କରିଥିଲେ ଏ ପ୍ଲଟ୍କୁ, ତେଣୁ ତା ଡିଟେଲ୍ସ ଆମ ପାଖରେ ସବୁ ଅଛି।
ଇଏ ଓରିଜିନାଲ ମାଲିକ ଯିଏ ଥିଲେ ସେ ଆଉ ଜଣଙ୍କୁ ବିକିଥିଲେ?
ବିକିଥିଲେ।
ତାଙ୍କଠୁ ଆପଣ ଆଣିଲେ?
ତାଙ୍କଠୁ ମୁଁ ଆଣିଲି। ଏଇଟା ମୋ ନାଁରେ ଅଛି। ଏ ଯେଉଁ 6000 ସ୍କୋୟାର ଫିଟ୍ ମାଟିଟା ଟୋଟାଲଟା ଏଇଟା ମୋ ନାଁରେ ଅଛି।
ଯୋଉଟା ମାଟିଟା ଅଛି। ଆଉ ଗୋଟେ କଥା ହେଉଛି, ଫାଇନାନ୍ସ ଯେମିତି ସାର୍ ବି କହିଦେଲେ, ଆପଣ କିଛି ଦେଖନ୍ତୁ, ଯଦି ଆଭେଲେବୁଲ୍ ହେଇକି ପାରିଲା ତ ଭଲ କଥା, ନହେଲେ ଆପଣ ପର୍ସନାଲ ଫାଇନାନ୍ସ କରିକି ବି ନେଇପାରିବେ।
ନେଇପାରିବେ ଆଜ୍ଞା।
ମେନ୍ କଥା ରହିଲା ରେଟ୍ କଥା। ରେଟ୍ ସାର୍ କେତେ ଟଙ୍କା ଆସିବ?
ଏଇଟା 599 ରହିବ।
599।
599ରେ ବାଉଣ୍ଡରୀ ୱାଲ୍, ରେଜିଷ୍ଟ୍ରି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଫ୍ରି ସେଥିରେ। ଆପଣ ଦେଖୁଥିବେ ପୋଲ୍ ଫୋଲ୍ ସବୁ ଲାଗିଯାଇଛି। ଏବେ 2-3 ମାସ ଭିତରେ ଆମର ଟ୍ରାନ୍ସଫର୍ମର ବସିଯିବ, ବୁଝିଲେ କି?
ଆଜ୍ଞା।
ଆଉ ବାଉଣ୍ଡରୀ ୱାଲ୍ ରହିଲା, ଘର ବାଡ଼ି, ରେଜିଷ୍ଟ୍ରେସନ।
ଘର କରିବା ଭଳିଆ ରହିବା ପାଇଁ ହେଲେ ଆପଣ ସେ ନଭେମ୍ବର ଡିସେମ୍ବର ଧରନ୍ତୁ।
ହଁ, ନଭେମ୍ବର କ'ଣ, ଏବେ ଘର କାମ କଲେ ବି ସାଙ୍ଗେ ସାଙ୍ଗେ ହେବ। ଲୋକ ନଭେମ୍ବର କହିଛନ୍ତି ଆରମ୍ଭ କରିବେ ବର୍ଷା ପରେ ଆଉ।
ବର୍ଷା ପରେ।
ହଁ, 2-3 ଜଣ କଷ୍ଟମର ରାଜି ଅଛନ୍ତି ଆଉ।
ଆଉ ସେତେବେଳେ ବି କେତେ ଡେଭଲପ?
ଅଲରେଡ଼ି ଶୁଭ ପକେଇ ସାରିଛନ୍ତି already।
ଶୁଭ ପକେଇ ଦେଇଛନ୍ତି।
ହଁ, ଶୁଭ ପଡ଼ିଯାଇଛି।
କେତେ କ'ଣ ଡେଭଲପ୍ ବି ହେଇଯାଇଥିବ ସେତେବେଳେ ଆମେ ବି ଦେଖିବା ପାଇଁ ଚେଷ୍ଟା କରିବୁ, କାରଣ ଆମ ମନରେ ବି ଆସେ ଉତ୍କଣ୍ଠା ଯେ ଦେଖିବାକୁ ଏମିତି ଥିଲା ଜାଗା, ଆମେ ଗଲାବେଳକୁ ବି କେମିତି କ'ଣ ଥିବ ସବୁ ଜିନିଷ ଜାଣିଦେଲେ। ଆଉ କେଉଁ ଜିନିଷ ଆପଣଙ୍କୁ ଛାଡ଼ିଦେଲି ସେଇଟା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ପ୍ରାଇସ୍ ହେଇଛି 599, ନେଗୋସିଏସନ୍ ଅଛି ଅଫିସରେ। ଅଫିସରେ ବସିକି ନେଗୋସିଏସନ୍ କରିପାରିବେ। ପଟ୍ଟା ହେଇଯିବ 25ରୁ 30 ଦିନ ଭିତରେ। ବୁକିଂ ଦେଲେ ଆପଣଙ୍କର ହେଇଯିବ ଆମର ଘର ବାରି ସାଙ୍ଗରେ।
ହଁ, ନାଇଁ, ଘର ବାଡ଼ି ଆଗରୁ ଆମର ହେଇଯାଇଥିବ।
ହେଇଯାଇଥିବ।
ଘର ବାଡ଼ି ଜାଣନ୍ତୁ, ସିଏ ଆସିଲା ବେଳକୁ ଘର ବାଡ଼ି ହେଇଯାଇଥିବ।
ଏଇଟା ସାର ତ 2 ଅଛି ବର୍ତ୍ତମାନ।
ସାର 2, ହଁ। ଚାଷ ଜମି।
ଚାଷ ଜମି ଆପଣ ଜାଣିଥିବେ। ଆଉ
ଏପଟଟା ଅଲରେଡ଼ି ଘର ବାଡ଼ି ଅଛି, ଏଇଟା ଘର ବାଡ଼ି ଅଛି।
ଯୋଉଟା ଆପଣଙ୍କ ନାଁରେ ଅଛି।
ମୋ ନାଁରେ ଯୋଉଟା ଅଛି, ସେଇଟା ଏବେ ନୂଆ ପ୍ରୋଜେକ୍ଟଟା ନିଆଯାଇଛି। 10 ଦିନ ଭିତରେ ସେ ତାର କାମ ଚାଲିଛି ସେଇଟା। ତେଣୁ ଏବେ ବୁକିଂ କରିଦେଇଥିଲେ ସେତେବେଳକୁ ତାଙ୍କୁ ଇଜି ହେବ ନେବା ପାଇଁ।
ଆଉ ଘର ଯଦି କହିବା କି କହିବେ ସାର୍ ମୋତେ ହେଲ୍ପ କରୁଛନ୍ତି ଘର କରିବାରେ?
କରିବା, ହେଲ୍ପ କରିବା, କିଛି ଅସୁବିଧା ନାହିଁ।
ଆଉ ଆଗରୁ ସେମିତି ହେଇଛି?
ହଁ, ଆଗରୁ କ'ଣ, ଆମେ ତ ଏବେ ନୂଆ ଷ୍ଟାର୍ଟ କରୁଛୁ, ମାନେ ଏବେ ଘର ଆରମ୍ଭ କରିବେ ଲୋକ। ଆମେ ଯେଉଁ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଭେଟ କରେଇ ଦେଇଛୁ, ସେ କରିବେ ଆଉ।
ଆପଣ ସବୁ ଜିନିଷ ବି ସୁବିଧା କରିବା ମେନ୍ ହେଉଛି ଆପଣ ଆସିକି କଥା ହେବାକୁ ପଡ଼ିବ। ସାର୍ ଯେମିତି କହିଥିଲେ ଆମର ଏଇଟା 4 ଏକର ପ୍ରୋଜେକ୍ଟ, ବର୍ତ୍ତମାନ ଯେତିକି ଜାଗା ଅଛି 4 ଏକର ପ୍ରୋଜେକ୍ଟରୁ ସାର୍ କେତେ ଜଣ ପ୍ଲଟ୍ ନେଇଯାଇଛନ୍ତି?
ଅଲରେଡ଼ି ଆମର ସେଥିରୁ 30 ଜଣ ପ୍ଲଟ୍ ନେଇ
30 ଜଣ ପ୍ଲଟ୍ ନେଇଯାଇଛନ୍ତି। ଆଉ
ନେଇସାରିଛନ୍ତି। ଆଉ ଆମର ଏବେ 21,000 ଅଛି ସ୍କୋୟାର ଫିଟ୍।
21,000।
ଆଜ୍ଞା, ନୂଆ ପ୍ଲଟ୍ ଯୋଉଟା ଦେଖାଉଥିଲି ଆପଣଙ୍କୁ, ସେଥିରୁ ଆଉ 21,000 ସ୍କୋୟାର ଫିଟ୍।
30 ଜଣ ସାର୍ ଯେଉଁ ନେଲେ, ପ୍ରୋଜେକ୍ଟ ହବାର କେତେ ଦିନ ଭିତରେ ସାର୍ ସବୁ ପଳେଇଲା?
ସବୁ ପ୍ରୋଜେକ୍ଟ ଆମର 3 ମାସ ପରେ, ଆଉ 3 ମାସ ଭିତରେ ପ୍ରୋଜେକ୍ଟ ଏଠି।
ମାନେ 6 ମାସ ଭିତରେ ଟୋଟାଲ ସବୁ ପଳେଇଲା?
ଟୋଟାଲ ପ୍ରୋଜେକ୍ଟ। ଆପଣ ଏଇଠି ଦେଖନ୍ତୁ, ଏ ଭିଡ଼ିଓ ହେଲା, ଦେଖିବେ ଆଉ 2 ମାସ ପରେ ପ୍ରୋଜେକ୍ଟ ଦେଖିବେ, 2 ମାସ ଭିତରେ ଆଉ ନଥିବ।
ମାନେ ଦେଖନ୍ତୁ, ଡିମାଣ୍ଡ ସେଇ ହିସାବରେ ରହୁଛି। ମାନେ 21ର ପ୍ରୋଜେକ୍ଟ ଥିଲା ନାଇଁ କି?
Demand ରହୁଛି।
2021ର ପ୍ରୋଜେକ୍ଟ।
21 ପ୍ରୋଜେକ୍ଟ, 6 ମାସ ଭିତରେ ସବୁ ପଳେଇଥିଲା। ସେଥିପାଇଁ ସାର୍ ଆହୁରି ଡେଭଲପ୍ କରିଦେଇଛନ୍ତି ଆପଣମାନଙ୍କ ପାଇଁକା। ଆସିକି ଦେଖନ୍ତୁ, ଲୟର ନେଇକି ଆସନ୍ତୁ, ଆପଣ ଇସି ଚେକ୍ କରନ୍ତୁ, ସବୁ ଜିନିଷ ଜାଗାର ଡିଟେଲ୍ସ ଚେକ୍ କରନ୍ତୁ। ମାସେରୁ ଯଦି ଆପଣ ସମୟ ନେବାକୁ ଚାହୁଁଛନ୍ତି, ସମୟ ନେଇକି ଦେଖନ୍ତୁ, ତାପରେ ଆସିବେ। ମୁଁ କହୁନି ଆପଣ ଆସିକି ଆଖି ବୁଜିକି କିଣିଦିଅନ୍ତୁ, ସେମିତି ନାହିଁ। ସମୟ ନିଅନ୍ତୁ, ଫ୍ୟାମିଲି ମେମ୍ବର ସାଙ୍ଗେ ଡିସ୍କସନ୍ କରନ୍ତୁ, ଜାଗା ବିଷୟରେ ଯାହାର ନଲେଜ ଅଛି ସେଇମାନଙ୍କ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆପଣ ଆସିକି ଜାଗା ଦେଖିପାରିବେ। ଆଉ ଯଦି ପସନ୍ଦ ହେଲା, ଆପଣ ଆଗକୁ ପ୍ରୋସିଡ଼ କରିପାରିବେ। ସାର୍, ଏଇ ଲୋକେସନଟା ଆଉ ଥରେ କହିଦିଅନ୍ତୁ, କେଉଁ ଜାଗାରେ ଆମେ ଠିଆ ହେଇଛେ?
ଏଇଟା ହେଉଛି ଆବଲପୁର ମୌଜା, ଆର୍ଆଇ ହେଉଛି ମୁକୁନ୍ଦପୁର, ପିପିଲି ତହସିଲ, ପିପିଲି ସବ୍ ରେଜିଷ୍ଟ୍ରାର।
ଆଉ ଗାଁ ନାଁ ହେଉଛି?
କୁଳଶେଖର ପାଟଣା।
କୁଳଶେଖର ପାଟଣା। ଆପଣଙ୍କର ପାଖାପାଖି 5 କିଲୋମିଟରରୁ 4 କିଲୋମିଟର ସ୍କୁଲ କଲେଜ ରହିଯାଇଛି।
ସବୁ
ଆମେ ବି ଦେଖିବା ପାଇଁ ଚେଷ୍ଟା କରିବୁ କ'ଣ କ'ଣ ସ୍କୁଲ ରହିଛି, କଲେଜ ରହିଛି, ହସ୍ପିଟାଲ କେତେ ବାଟ ରହୁଛି, କ'ଣ ରହୁଛି। ମାର୍କେଟ ଏରିଆ ସାର୍ କେତେ ବାଟ ଅଛି ଏଠୁ?
ଏଇଠୁ 2 କିଲୋମିଟର କହିଲେ, ପିପିଲି 2 କିଲୋମିଟର। ଏଇଠି ବି ଦେଖନ୍ତୁ ଗ୍ରୋସରୀ, ଗାଁରେ ତ ଗ୍ରୋସରୀ ପରିବା ସବୁ କିଛି ଆଭେଲେବୁଲ୍। କିନ୍ତୁ ଏମିତି ମେଡ଼ିକାଲ ଦେଖିବେ, ଆଉ ଟିକେ ଯିବେ ଯେ ମାର୍କେଟ 2 କିଲୋମିଟର।
ଟୋଲଗେଟ୍ଠୁ 8 କିଲୋମିଟର।
ଟୋଲଗେଟ୍ ଟୁ 8 କିଲୋମିଟର।
ଆଉ ଲିଙ୍ଗିପୁରରୁ 21 କିଲୋମିଟର।
ଲିଙ୍ଗିପୁର 21 କିଲୋମିଟର, ଏନ୍ଏଚ୍ରୁ ଆପଣ ହେଉଛି 800 ମିଟର।
ଆଉ ଲିଙ୍ଗିପୁରରୁ ତଥାପି ସାର୍ ଆପଣଙ୍କୁ ଆସିବାକୁ କେତେ ସମୟ ଲାଗିଲା?
ଆମକୁ ଲାଗିଲା ହାଫ୍ ଆନ୍ ଆୱାର ଲାଗିଲା।
ଅଧଘଣ୍ଟା ଭିତରେ ଏନ୍ଏଚ୍ରେ ଆପଣ ଆରାମସେ ଆସିକି ପହଞ୍ଚି ପାରିବେ। ଆଉ ସାର୍ ଯେମିତି କହିଲେ ଆମର, ସାର୍ ଆଉ କ'ଣ କ'ଣ ଇନକ୍ଲୁଡ଼ ରହୁଛି ଆପଣଙ୍କ ଯେଉଁ ପଇସା ଭିତରେ? ଆମର ଯେଉଁ ରହିଲା 699, 699।
599।
599, 599 ଭିତରେ ଆପଣ କ'ଣ କ'ଣ ଇନକ୍ଲୁଡ଼ିଂ ରହୁଛି?
ଇନକ୍ଲୁଡ଼ିଂ ରହିଲା ଆପଣଙ୍କର ଦେଖନ୍ତୁ ଇଲେକ୍ଟ୍ରିସିଟି, ବାଉଣ୍ଡ୍ରି ୱାଲ୍ କରିକି ଦେବୁ, ଘରବାଡ଼ି ପ୍ଲଟ୍ ତ ଆଗରୁ ଥିବ, ବୁଝିପାରିଲେ କି? ରେଜିଷ୍ଟ୍ରେସନ୍ ଫିସ୍ଟା ବି ଫ୍ରି ରହିବ।
ଲୋକମାନେ ସାର୍ ପଚାରିବେ, ଯେଉଁଟା ଆମେ ନେଗୋସିଏସନ୍ କରିବା ତା ଭିତରେ ଇନକ୍ଲୁଡ଼ ରହିବ ନା ରହିବନି?
ସେଟା ଦେଖନ୍ତୁ, ଆସନ୍ତୁ, ବସନ୍ତୁ, ଆମେ ବସିଲା ପରେ ଯାହା ଫାଇନାଲ୍ କରିବେ। ଏ ହେଉଛି ପ୍ଲଟ୍, ଦେଖନ୍ତୁ ବହୁତ କମ୍ ପ୍ଲଟ୍ ଅଛି। ଆଉ ଦେଖନ୍ତୁ ଡେଭଲପମେଣ୍ଟ ବି ଯଦି ଦେଖେଇବେ, ବହୁତ ଚାଲିଛି, ଏବେ ଡେଭଲପମେଣ୍ଟ କାମ ବି ଚାଲିଛି, ଦେଖୁଛନ୍ତି ତ?
ଅଲରେଡ଼ି ମାନେ ପଥର ଆମର ପାଚିରି ଚାଲିଛି।
ସବୁ ସରିଲାଣି, ଏବେ ଜଷ୍ଟ ଲୋକ ନେବେ ତ ପାର୍ଟିସନ୍ ହବ, ବୁଝିପାରିଲେ?
ମେନ୍ କଥା, ବର୍ଷା ଦିନେ କାଚୁଥିଲେ ବି ବର୍ଷା ଆପଣ ପ୍ଲଟ୍ ଉପରକୁ ଆସିପାରିବେ। ଏମିତିଆ ପ୍ଲଟ୍ ଡେଭଲପ୍ ହେଇଛି, ଆପଣ ଆସିପାରିବେ, ଏମିତି ନାହିଁ ଯେ ଆସିପାରିବେନି। ଆପଣ ବିଲ ଅଲଗା ଜାଗାରେ ପାଣି ଦେଖୁଥିବେ।
ଆପଣ ଏବେ ଦେଖୁନାହାନ୍ତି, ସବୁ ପ୍ଲଟ୍ ଆମ ରୋଡ ବି ଦେଖନ୍ତୁ, ସବୁ ପୁରୁଣା ରୋଡ ରେଡି ଅଛି, ଗାଡ଼ି କାର୍ ଫାର୍ ସବୁ ଯିବା ଆସିବା କରିପାରିବେ।
ଦବିବାର ବି ଚାନ୍ସ ନାହିଁ।
କିଛି ଚାନ୍ସ ନାହିଁ ଏଠି।
ଆଉ ସାର୍, ଆମର ଅଫିସ୍ ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଅଫିସ୍ ଲୋକେସନଟା ହେଉଛି ଆମର ଲିଙ୍ଗିପୁର ସ୍କୋୟାର, ଆପଣଙ୍କର ଜନନୀ ହସ୍ପିଟାଲ ପାଖରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ସାର୍ ଲୋକେସନ୍ ବି କହିଦେଇଛନ୍ତି। ପ୍ରୋଜେକ୍ଟ କେମିତି ଲାଗିଲା? ଡେଭଲପ୍ ହେବାକୁ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ଅଲରେଡ଼ି ଡେଭଲପ୍ ହେଇଯାଇଥାଉ।
ନାଇଁ, ଇଏ ତ ବର୍ତ୍ତମାନ ଯେଉଁ କାମ ହେଇଛି, ଏବେ ଡେଭଲପ୍ ସରିଗଲା।
ଏବେ ସରିଗଲା।
ମୁଁ ନଭେମ୍ବର ଏଠି ଲୋକ ଘର କରିବେ।
ଘର କରିବେ ନଭେମ୍ବର।
ଇଏ ଯେଉଁ ପ୍ରୋଜେକ୍ଟ ମାନେ ଆପଣ ଯେଉଁ ଦେଖୁଛନ୍ତି ଆଜ୍ଞା, ଆମର 21,000, ଇଏ ଆପଣଙ୍କର ବର୍ତ୍ତମାନ ଘର ବାଡ଼ି ହେଲା ପରେ ହିଁ ସୋଲ୍ଡ ଆଉଟ୍ ହେଇଯିବ, କାରଣ ଅଲରେଡ଼ି ଆମର ପୁରୁଣା କଷ୍ଟମରଙ୍କର ବି ଅଛନ୍ତି, ତାଙ୍କର ସାଙ୍ଗସାଥି ନେବେ। ଆଉ ଯାହା ଆପଣଙ୍କର ଜରିଆରେ ବି ଯେତେ ଲୋକ ଆସିବେ ଦେଖିବା ପାଇଁ, ସେଇଟା ବି ଆମେ ତାଙ୍କୁ ଇଏ କରିବୁ, ବୁଝିପାରିଲେ?
ଆଉ ମେନ୍ ରୋଡ଼ଠୁ ମାତ୍ର ଆମର ଯଦି କହିବା 1 କିଲୋମିଟର।
1 କିଲୋମିଟର ଭିତରେ।
1 କିଲୋମିଟର ଭିତରେ ରହୁଛି। ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଆସିଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସନ୍ତୁ, ବେଶୀ ଭଲ ରହିବ। ପ୍ଲଟ୍ କେମିତି ଲାଗିଲା, ପ୍ରୋଜେକ୍ଟ ଆପଣ କେଉଁ କେଉଁ ଜିନିଷ ଆହୁରି ଡେଭଲପ୍ ହେବାକୁ ଦେଖୁଛନ୍ତି, ଆଉ ସ୍ୱସ୍ତିକା ଡେଭଲପ୍ ତରଫରୁ ଆଉ କେଉଁଠି ପ୍ରୋଜେକ୍ଟ ହେଲେ ଆପଣ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ସେଇଟା ଯେମିତି ହେଲେ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ହାଲକା ହାଲକା ନେଗୋସିଏସନ୍ ଅଛି, କେଉଁଠି ଅଫିସରେ ଆସିକି କଥା ହୁଅନ୍ତୁ। ସେ ପର୍ଯ୍ୟନ୍ତ ସ୍ୱସ୍ତିକା ଡେଭଲପର୍ସ ନୂଆ ପ୍ରୋଜେକ୍ଟରୁ ଆପଣମାନଙ୍କ ପାଇଁ ଆହୁରି ଗୋଟେ ପ୍ଲଟ୍ ଭିଡ଼ିଓ ନେଇ ଆସିଥିଲୁ। ଆଉ କଣ୍ଟାକ୍ଟ କରିବା ପାଇଁ ଯେମିତି ହେଲେ ନ ଭୁଲନ୍ତି। କିଣନ୍ତୁ ନ କିଣନ୍ତୁ, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆମର ଏତିକି ଆଶା ରହୁଛି, ଆଶା ଲାଗୁଛି ନିରାଶ ହେବେନି। ସେ ପର୍ଯ୍ୟନ୍ତ ଆମେ ରହିଲୁ ସ୍ୱସ୍ତିକା ଡେଭଲପର୍ସ ତରଫରୁ। ନମସ୍କାର।